ପାଳନ କରୁଛେ। ଦେଶ 72 ବର୍ଷ ହେଲା ସ୍ୱାଧୀନ ହେଲେ ମଧ୍ୟ ଆମେ ସ୍ୱାଧୀନର ସ୍ୱାଦ ଆଜି ପର୍ଯ୍ୟନ୍ତ ଭଲ ଭାବରେ ଚାଖି ପାରିଲେନି, ସ୍ୱାଧୀନ ହେଇପାରିଲେନି। କାହିଁକି ନା ଏଇ ଯେଉଁ ଦଳ ସବୁ ରହିଲା, କଂଗ୍ରେସ, କମ୍ୟୁନିଷ୍ଟ, ବିଜେଡ଼ି, ବିଜେପି, ଏଇ ଯେଉଁ ଦଳ ସବୁ ରହିଲା, ଏ ଦଳ ସବୁ ଦେଶକୁ ଭ୍ରଷ୍ଟ କଲେ। ଖାଲି ସେମାନେ କେମିତି ଜିତିବେ, ସେମାନେ କେମିତି ଧନ ସମ୍ପତ୍ତି ରୋଜଗାର କରିବେ। ଆମେ ଗୋଟେ ବ୍ରିଟିଶ ସରକାରକୁ ତଡ଼ିକିରି ଏବେ ଶହ ଶହ ବ୍ରିଟିଶ ସରକାର ପରି ଆଉ ଦୌରାତ୍ମ୍ୟ ଦଳ ସବୁ ଆସିକିରି ଭାରତରେ ପହଞ୍ଚିଲେ। ଆମର ପ୍ରତ୍ୟେକଙ୍କର କର୍ମ କର୍ତ୍ତବ୍ୟ ଅଛି। ଏ ସଂସାରର ଗତି ଯୁଆଡ଼କୁ ଗଲାଣି, ସଂସାର ନଷ୍ଟ ଭ୍ରଷ୍ଟ ହେବାକୁ ହେଲାଣି। ଆମେ ପ୍ରତ୍ୟେକ ଟିକେ ଟିକେ ଯଦି ଆଉ ପରିବେଶକୁ ରକ୍ଷା କରିବାକୁ ଚେଷ୍ଟା କରିବା, ତାହେଲେ ପରିବେଶ ନିଶ୍ଚିତ ଭାବରେ ରହିବ। ଏବଂ ଆମେ ଏଇ ବୁଢ଼ା ବୟସରେ ଯେଉଁ କଳାକାର ଭତ୍ତା ଟିକେ ଟିକେ ସରକାର ଦେଇଛନ୍ତି, ଆମେ କିଛି ଭାଇ ମେଳ ହେଇକି ଏଠି ମେଳ ହେଇକି ଏମିତି ରହିବା। ଫେରେ ଆଉ ଯଦି କିଛି ଭାଇ ଭତ୍ତା ପାଆନ୍ତି, ତାଙ୍କୁ ମେଳ କରିକି ରଖିବା। ତେଣୁ ଆମେ ମହାସଂଘ ବୋଲି ନାଁ ଦେଇଛେ। ଆପଣମାନେ ନିରୁତ୍ସାହ କେହି ହେବେନି। ସମୟ ଗତି ଅନୁସାରେ ଉତ୍ଥାନ ପତନ ହେବ, କେତେବେଳେ ଟିକେ ଅସୁବିଧା ସୁବିଧା ହେଇପାରେ, ଭଲ ମନ୍ଦ ହେଇପାରେ। ଆପଣମାନେ କେହି କଥାକୁ ଧରିବେନି, ସମସ୍ତେ ମେଳ ହେଇକି ରହିବେ। ମୋର ତ ବୟସ ସରିଗଲାଣି, ମୁଁ ଆର ବର୍ଷ ଏ ଦିନକୁ କି ଅଗଷ୍ଟ 15 ବେଳକୁ ଥିବି କି ନଥିବି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ମେଳ ହେଇକିରି ଶାନ୍ତିପୂର୍ଣ୍ଣ ଭାବରେ ଏ ସଂଘଟିକି ଚଳେଇକି ଚାଲିବେ।
ଜୟ ହିନ୍ଦ ଲାଷ୍ଟକୁ କୁହନ୍ତୁ।
ଜୟ ହିନ୍ଦ। ଜୟ ହିନ୍ଦ।